ପ୍ରତ୍ୟେକ ପୁରୁଷର ସକ୍ସେସ୍ ପଛରେ, ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ମନେ ରଖନ୍ତୁ, କେତେବେଳେ ନାରୀ ଉପରକୁ ହାତ ଉଠାନ୍ତୁ ନାହିଁ କି ନାରୀ ତୁ କେତେବେଳେ ଘରେ କଳି କର ନା ଲୋ, ତୋ ଘରଟାକୁ ବୈକୁଣ୍ଠପୁର କର। ତେବେ ଯା ହଉ, ଇଏ କ'ଣ କରେ? ହେ ବାସୁଦେବ, ହେ ଗୋବିନ୍ଦ, ହେ ମାଧବ, ହେ ଆନନ୍ଦ କନ୍ଦ, ମୋ ଘରକୁ ସଜାଡ଼ି ଦିଅ, ମୋ ଘରକୁ ସଜାଡ଼ି ଦିଅ, ମୋ ଘରକୁ ସଜାଡ଼ି ଦିଅ ପ୍ରଭୁ। ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଇଏ ସ୍ତ୍ରୀ ସୁକାନ୍ତି କ'ଣ କରିବ ନା, ଇଏ ଯେତେବେଳେ ଭଜନ କରୁଥିବ ସେତେବେଳେ କ'ଣ କରିବ ନା, ଘରେ ପାଟି ତୁଣ୍ଡ, ଘରେ ପାଟି ତୁଣ୍ଡ, ଏଡ଼େ ବଡ଼ ପାଟି କରିବ, ଗାଁ ଦାଣ୍ଡକୁ ଶୁଭିବ ଯେମିତି। ଆଜ୍ଞା ଭଜନ କୀର୍ତ୍ତନ କରେଇ ଦିଏ ନା। ଆଉ ତୁମେ ତ ଆଇଁଷ ଖାଉନା ଖାଉନା, ଘରକୁ ମାଛ ଆଣୁନା, ଘରକୁ ମାଉଁସ ଆଣୁନା, ପଡ଼ିଶା ଘର ମାଛ ମାଉଁସରେ ଭର୍ତ୍ତି। ମୁଁ କ'ଣ ତମକୁ ବାହା ହେଇଥିଲି କେବଳ କେବଳ ଏଇ ହରି ନାମ କୃଷ୍ଣ ନାମ, ସାଦା ଖାଇ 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 ମୋ ଜୀବନ ଯିବ। କ'ଣ ହେଲା ଆଜ୍ଞା? ଏଇଠି ଆଜ୍ଞା ଆରମ୍ଭ। ଶାସ୍ତ୍ରଜ୍ଞ ପାପ ପୁଣ୍ୟର ବିଚାର ଜାଣି ସର୍ବଦା ପୁଣ୍ୟ ପଥକୁ ଗତି କରିଥାଏ, ଆଉ ନିରାମିଷ ନିଷ୍ଠାପର ରହି ସାଧୁଙ୍କ ସହ ମିଶିଥାଏ। କିନ୍ତୁ ପାପୀ ୟାର ବିରୁଦ୍ଧାଚରଣ କରିଥାଏ। ସ୍ତ୍ରୀ ଦିନେ କ'ଣ କଲା ଜାଣିଛନ୍ତି ନା? ଏଡ଼େ ହତଭାଗିନୀ ନାରୀ, ଏଡ଼େ ହତଭାଗିନୀ ସ୍ତ୍ରୀ ସ୍ୱାମୀକୁ ଗୋଇଠା ମାରିବାକୁ ପଛେଇଲା ନାହିଁ। ପାଟିତୁଣ୍ଡ କରି ଯେତେବେଳେ ସ୍ୱାମୀ ତାର ବିରୁଦ୍ଧାଚରଣ, ହେ ଆମେ ବ୍ରାହ୍ମଣ ଘର, ଠାକୁର ପୂଜା କରିବା, ସତ୍ସଙ୍ଗ କରିବା, ସତ୍ସଙ୍ଗ କରିବୁ, ସତ୍ସଙ୍ଗ କରିବୁ, ପତ୍ନୀ ହେଇ ପତିକୁ ଆଜ୍ଞା ମାରିଲା କ'ଣ ନା ଗୋଇଠା ମାରିଲା। ଆଉ କ'ଣ କଲା? ସାମାନ୍ୟ ମିଛ ମାୟାର ସଂସାର ଭିତରେ କାମନା ବାସନା ଯେତେବେଳେ ସ୍ତ୍ରୀଟିଏ ପାଇଲା ନାହିଁ, କ'ଣ କରୁଛି ଏଠି? ସ୍ୱାମୀକୁ ଗୋଇଠା ମାରିବାକୁ ଲାଗିଲା, ଗୋଇଠା ମାରିବାକୁ ଲାଗିଲା, ଅନେକ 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 ଦଣ୍ଡ ଦେବାକୁ ଲାଗିଲା ସ୍ୱାମୀକୁ। କାରଣ ସ୍ୱାମୀ ନିରୀହ, ଆଉ ସ୍ୱାମୀର ମଧ୍ୟ ବଳ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସଂସାର ଭିତରେ ଆଜି ବି ଏମିତି ନାରୀ ଅଛନ୍ତି ଯିଏ ସ୍ୱାମୀକୁ ପ୍ରତିଟି ମୁହୂର୍ତ୍ତରେ ନିର୍ଯାତନା ଦେଉଛନ୍ତି, ଯିଏ ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀକୁ ଯନ୍ତ୍ରଣା ଦେଉଛନ୍ତି। କାରଣ ପୁରୁଷ ସିଂହ କିଛି କହିପାରେ ନା, କିନ୍ତୁ ନାରୀଟିଏ ଏ ଆଖି ଦେଖିଛି, ଏ ବ୍ୟାସ ଆସନୁ ସତ୍ୟ। ଆଜି ପୁରୁଷଟିକୁ ନାରୀ ମଧ୍ୟ ଏଇ ଆଖି ଦେଖିଛି। ପୁରୁଷଟିଏ ରୋଜଗାରରେ କମ୍ ଥିବାରୁ ସ୍ତ୍ରୀଟିଏ ରୋଜଗାର ଲକ୍ଷ ଲକ୍ଷ ଟଙ୍କା କରୁଥିଲା ବେଳେ ପୁରୁଷଟିଏ ଅଳ୍ପ ରୋଜଗାର କରୁଥିବାରୁ ପୁରୁଷ ଯଦି ଟିକେ ବି ଅନ୍ୟାୟ କରୁଛି, ଏଇ ନାରୀ କ'ଣ କରୁଛି ନା ତା ପିନ୍ଧୁଥିବା ସାର୍ଟକୁ ଆଣି ବାହାରେ ଆଜ୍ଞା ପୋଡ଼ି ଦଉଛି, ପୋଡ଼ି ଦଉଛି, ଛାଞ୍ଚୁଣି ମୁଠାରେ ମାରିବା ଏ ଆଖି ଦେଖିଛି। ସମାଜରେ ଚତୁର୍ଦିଗରେ ବୁଲୁଥିବା ଏ ଅଧମ ଦେଖିଛି ଆଜ୍ଞା ଏ ଆଖି। ତେବେ ନାରୀ ତୁମେ ହୁସିଆର ହେଇଯା। ସ୍ୱାମୀ ଯେ ପରମେଶ୍ୱର, ଯେ ନାରାୟଣ ସମ, ସ୍ୱାମୀ ସ୍ତ୍ରୀ କି ଯେତିକି ସମ୍ମାନ ଦେବା କଥା, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସେତିକି ସମ୍ମାନ ଦେବା ଦରକାର।